ତେଲେଙ୍ଗାନାରେ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକାଲା ନିକଟ ସୁରଡ଼ା ଗାଁର ପଞ୍ଚାନନ ବଗର୍ତ୍ତି। ତେବେ ତାଙ୍କୁ ସେଠାରେ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଏହି ଘଟଣାରେ ତେଲେଙ୍ଗାନା ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କ୍ଷତିପୂରଣ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ତେବେ ମୃତ ଶ୍ରମିକ ପଞ୍ଚାନନ ବଗର୍ତ୍ତି ଓଡ଼ିଶା ଫେରିବା ପାଇଁ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଥିଲେ।
ଭାଇ ଜଣେ ସେ ତେଲେଙ୍ଗାନା ଦାଦନ ଖଟି ଯାଇଥିଲେ, ତାକୁ ମାରି ଦିଆଯାଇଛି। ଇଏ ଭଗବାନ ଆଡ଼ଜୁଆ ସେ ମାରି ଦେଇছে ବୋଲିକରି ଫୋନ୍ ବି କରୁଥିଲେ ତାର ଭାଇକୁ। ତାକୁ ପୁଲିସ ପ୍ରଶାସନ ତାକୁ ଆରେଷ୍ଟ ବି କରି ରଖିଛେ। ଆର୍ ତେଲେଙ୍ଗାନା ପୋଲିସ ଆଜି ଡେଥ୍ ବଡ଼ି କାଲି ପଠେଇ ଦେଇଛେ। ପ୍ରଶାସନକେ ମୁଁ ଅନୁରୋଧ କରୁଛେଁ ଯେ ତାର ପରିବାର ପ୍ରତି, ତାର 5-6 ଜଣ ଅଛନ୍, ତାକୁ କିଛି ସହାୟତା ଦିଆଯାଉ ଓର୍ ଦୋଷୀକୁ ଉଚିତ ଦଣ୍ଡ ମିଲୁ।